ପଶ୍ଚିମ ମୁହାଁ ହୋଇଛି ଏବଂ ଧୀରେ ଧୀରେ ଉତ୍ତର ପଟୁ ଯେଉଁ ଶୁଷ୍କ ବାୟୁ ପ୍ରବାହିତ ହେବା କଥା, ଥଣ୍ଡା ଶୁଷ୍କ ବାୟୁ ବର୍ତ୍ତମାନ ତାହା ରାଜ୍ୟ ଭିତରକୁ ପ୍ରବାହିତ ହେଉଛି, ଯାହାର ପ୍ରଭାବରେ ଗତ 30 ତାରିଖ ପରଠାରୁ ହିଁ ଧୀରେ ଧୀରେ ତାପମାତ୍ରାରେ ପରିବର୍ତ୍ତନ ଆସିଛି। ଏବଂ ବିଶେଷ କରି ରାତି ତାପମାତ୍ରା ଆମେ ଦେଖିବା ସ୍ୱାଭାବିକ ଠାରୁ 2ରୁ 4 ଡିଗ୍ରୀ ବର୍ତ୍ତମାନ କମ୍ ରହୁଛି। ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ମଧ୍ୟ ଏଇଭଳି ଭାବରେ ତାପମାତ୍ରା ବଜାୟ ରହିବ। ବିଶେଷ ଭାବରେ ପାଣିପାଗରେ ପରିବର୍ତ୍ତନ ଆସିବ ନାହିଁ। ପାଗ ମୁଖ୍ୟତଃ ଶୁଖିଲା ରହିବା ସହିତ ଥଣ୍ଡା ବିଶେଷ ଭାବରେ ଅନୁଭୂତ ହେବ। ଏବଂ ବିଶେଷ କରି ଆମେ ଯଦି କହିପାରିବା ରାତି ଏବଂ ସକାଳୁ ସକାଳୁ ଭୋର ସମୟରେ ବିଶେଷ ଭାବରେ ଶୀତ ଅନୁଭୂତ ହେବ। ଏବଂ ଯାହା ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଯାହା ସୂଚନା ଦିଆଯାଇଛି, ମୁଁ ଯଦି ଆପଣଙ୍କୁ ସୂଚନା ଦେଇ ରଖେ, ତେବେ ଗତ 24 ଘଣ୍ଟାରେ ଯଦି ଆମେ ଦେଖିବା ଯେ 30 ତାରିଖରେ ସକାଳ 5:30 ସମୟରେ ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱର ତାପମାତ୍ରା 19.4 ଡିଗ୍ରୀ ରେକର୍ଡ କରାଯାଇଥିଲା। ଆପଣ ଦେଖନ୍ତୁ କେତେ ତାରତମ୍ୟ ଦେଖାଯାଉଛି। ସେହିଭଳି ଭାବରେ ଯଦି ଦେଖିବା 2 ଜାନୁଆରୀ ବା ଆଜି ଦିନରେ ସକାଳ 5:30 ବେଳେ 14.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଯଦିଓ ଏହା ସର୍ବନିମ୍ନ ନୁହଁ, ସର୍ବନିମ୍ନ ତାପମାତ୍ରା ରାତି ସମୟରେ ସାଧାରଣତଃ ଯାଇଥାଏ, କିନ୍ତୁ ଆମେ ଦେଖିପାରିବା ସକାଳ 5:30 ବେଳେ ଯେଉଁ ପର୍ଯ୍ୟବେକ୍ଷଣ ଆସିଛି ସେଥିରେ ଏଇ ଚିତ୍ରଟି ସାମ୍ନାକୁ ଆସିଛି ଯେ 19 ଡିଗ୍ରୀ ଥିଲା 30 ତାରିଖରେ, 14.6 ଡିଗ୍ରୀ ହୋଇଛି 2 ତାରିଖରେ। ଅର୍ଥାତ୍ 3 ଦିନ ଭିତରେ ତାପମାତ୍ରା 2 ଦିନ ଭିତରେ ପାଖାପାଖି 5 ଡିଗ୍ରୀ, 4.8 ଡିଗ୍ରୀ ତାପମାତ୍ରା କେବଳ ରାଜଧାନୀ ଭୁବନେଶ୍ୱରରେ କମିଛି ବୋଲି ଆମେ କହିପାରିବା। ସେହିପରି ଭାବରେ ଝାରସୁଗୁଡ଼ା ତାପମାତ୍ରା ଯଦି ଦେଖିବା 29 ତାରିଖରେ 18 ଡିଗ୍ରୀ ସକାଳ 5:30 ବେଳେ ରେକର୍ଡ କରାଯାଇଥିଲା ତାପମାତ୍ରା ଏବଂ 2 ଜାନୁଆରୀରେ ବା ଆଜି ସକାଳ 5:30 ବେଳେ 9.4 ଡିଗ୍ରୀ ରେକର୍ଡ କରାଯାଇଛି ତାପମାତ୍ରା। ଇଏ ଦର୍ଶାଉଛି ଯେ କୋଭଳି ଭାବରେ ବର୍ତ୍ତମାନ ରାଜ୍ୟରେ ଶୀତର ଲହରୀ ଦେଖିବାକୁ ମିଳୁଛି ଏବଂ ଆଗାମୀ ଦିନରେ ବିଶେଷ ଭାବରେ କୋଭଳି ଭାବରେ ଦେଖିବାକୁ ମିଳିବ। ଏବଂ ଯଦି ମୁଁ ଆପଣଙ୍କୁ ସୂଚନା ଦେଇ ରଖେ ଯେ 24 ଘଣ୍ଟା, ଆଗାମୀ ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ବିଭିନ୍ନ ଜାଗାକୁ କୁହୁଡ଼ି ପାଇଁ ୱାର୍ଣ୍ଣିଂ ରହିଛି। ଆଜି ଯେମିତି କୁହୁଡ଼ି ପାଇଁ ବିଶେଷ ଭାବରେ ଆମେ କହିପାରିବା ଅନୁଗୁଳ ଏବଂ କନ୍ଧମାଳ ଜିଲ୍ଲାକୁ ସକାଳ 8:30 ପର୍ଯ୍ୟନ୍ତ ଘନ କୁହୁଡ଼ିର ୱାର୍ଣ୍ଣିଂ ଦିଆଯାଇଥିଲା ପାଣିପାଗ ବିଭାଗ ତରଫରୁ। ତେବେ ଆସନ୍ତା ଗତ 24 ଘଣ୍ଟା ଯଦି ଦେଖିବା ତେବେ ସର୍ବନିମ୍ନ ତାପମାତ୍ରା ଜି ଉଦୟଗିରିରେ 6.2 ଡିଗ୍ରୀ ରେକର୍ଡ କରାଯାଇଛି ପାହାଡ଼ିଆ ଅଞ୍ଚଳ ହିସାବରେ। ସେପରି ଭାବରେ ସୁନ୍ଦରଗଡ଼ ଯେଉଁ କିରେଇ ରହିଛି, ଚିପଲିମା ଏବଂ ସିମୁଳିଗୁଡ଼ା ଯେଉଁ ଅଞ୍ଚଳ ରହିଛି ବିଶେଷ ଭାବରେ ସେଠି 10 ଡିଗ୍ରୀ ଏବଂ ତାଠୁ କମ୍ ତାପମାତ୍ରା ରେକର୍ଡ କରାଯାଇଛି। ଭୁବନେଶ୍ୱର କଟକରେ ସର୍ବନିମ୍ନ ତାପମାତ୍ରା 16 ଡିଗ୍ରୀ, 15 ଡିଗ୍ରୀ ଗତ 24 ଘଣ୍ଟା ପୂର୍ବରୁ ରେକର୍ଡ କରାଯାଇଥିଲା। ଆଗାମୀ ଆମେ କହିପାରିବା 3ରୁ 4 ଦିନ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଏଇଭଳିଆ ରହିବ। ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିଯାଇପାରେ ବୋଲି ମଧ୍ୟ ପାଣିପାଗ ବିଭାଗ ଅନୁମାନ କରୁଛି।